ବର୍ଷା ନ ହେବାରୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଥିବା ଏକର ଏକର ଚାଷ ଜମି ପାଣି ନ ପାଇ ଫାଟି ଆଁ କଲାଣି। କେଉଁଠି ରୁଆ ହୋଇଥିବା ଚାଷ ଜମି ଶୁଖି ଆଁ କଲାଣି, ଆଉ କେଉଁଠି ରୁଆ ହୋଇଥିବା ତଳି ଝାଉଁଳିକି ମରିଗଲାଣି। ଏହି ସମୟରେ ଚାଷୀଟିଏ ସରକାର ଯୋଗାଉଥିବା ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ନଳକୂପ ଉପରେ ନିର୍ଭର କରିଥାଏ। କିନ୍ତୁ କିଛି ଅସାଧୁ କର୍ମଚାରୀମାନଙ୍କ ଯୋଗୁଁ ଆଜି ଏହାର ସୁବିଧା ପାଇପାରୁନାହାନ୍ତି ଜନସାଧାରଣ। କାରଣ ବିଲରେ ସିନା ବିଦ୍ୟୁତ ଖୁଣ୍ଟ ପୋତା ହୋଇଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ଚାଷୀମାନେ ଯେତେ ପ୍ରକାର ନିବେଦନ କଲେ ମଧ୍ୟ ତାଙ୍କ କଥାକୁ କାହାରି ହେଲେ ଖାତିର ନାହିଁ, ଓଲଟା ଧମକ ଦିଆଯାଉଛି। ଯଦି କୌଣସି ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବ, ତାହେଲେ 50 ଦିନ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ କରିବୁ ନାହିଁ ଏବଂ ତୁମେମାନେ କ'ଣ କରିବ ଆମେ ଦେଖିବୁ, ଏଭଳି କିଛି ଚାଷୀଙ୍କୁ ଧମକ ମିଳୁଛି।
ଆଜ୍ଞା, ଆମକୁ ଯେଉଁ ବୋରିଂ ହିସାବରେ ଦେଲେ, ଆମେ ଯେଉଁ 20,000 ଟଙ୍କା ଡିପୋଜିଟ୍ କରିଥିଲୁ ଆମକୁ ଖୋଳିବାକୁ, ଆଜ୍ଞା ଆମକୁ ସେ ଖୋଳିଲେ, ସବୁ କଲେ, କିନ୍ତୁ ଆସିକି ଖୁଣ୍ଟ ଫୁଣ୍ଟ ପୋତିଲେ, ସବୁ କଲେ, ଟ୍ରାନ୍ସମିଟର ବସେଇଲେ, କିନ୍ତୁ ଆମକୁ ଲାଇନ୍ ଦେବା କଥା କହିଲାଠୁ ଆମକୁ ଭୂତଉଛନ୍ତି, ଆଜି ଦେବୁ, କାଲି ଦେବୁ, ପରଦିନ ଦେବୁ, ନଦେଲେ ତୁମେ ଆମର କ'ଣ କରିବ, ଅମୁକ କରିବ, ସମକ କରିବ, ଆଉ ତୁମେ ଯଦି ଯାଇକି ଉପରେ କମ୍ପ୍ଲେନ୍ ଦେବ ତାହେଲେ ଆମେ 50 ଦିନ ପରେ ଦେବୁ, ନହେଲେ ଦେବୁନି। ଆଜ୍ଞା, ଆମେ କ'ଣ କରିବୁ? ଆମର ଉପାୟ କିଛି ନାହିଁ ଆଜ୍ଞା। ଆମେ ତ ନିରୀହ ଲୋକ, ଆମେ ଏମିତି ଚାଷୀବନ୍ଦୀ ଲୋକ, ବିଲଠି ଆଉଛୁ, କାନ୍ଦି ବୋବେଇକିରି ଏମିତି ବସିକିରି ଯାଉଛୁ। କିନ୍ତୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ୟାର କାର୍ଯ୍ୟାନୁଷ୍ଠାନ କିନ୍ତୁ ସରକାରଙ୍କ ଇଏକୁ ମାନେ ଦୃଢ଼ ଅନୁଷ୍ଠାନ ଇଏ କରନ୍ତୁ, ଗ୍ରହଣ କରାଯାଉ।
କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ଆମକୁ ସେମିତି କହି କହି ଆସୁଛନ୍ତି, ଆଉ ଲାଇନ୍ ମୋଟେ ଦେଉନାହାନ୍ତି କି ପାଣି ନାହିଁ, ଟୋଟାଲ୍ ବିଲ ଫାଟିକି ମଲାଣି। ଆଉ ଆମେ ଯଦି କହିଲୁ ଆମେ ଯିବୁ ଅଫିସରେ ଗୋଟା କମ୍ପ୍ଲେନ୍ ଦେବୁ, ସେମାନେ କଣ୍ଟ୍ରାକ୍ଟର ସୁପରଭାଇଜର ମାନେ କହୁଛନ୍ତି ଯେ ବର୍ତ୍ତମାନ ଯଦି କମ୍ପ୍ଲେନ୍ ଦେବ ତାହେଲେ ଆମ 50 ଦିନ ପରେ ଆମେ ଏ ଯେଉଁ ଲାଇନ୍ ଦେବୁ, ନହେଲେ ଇଚ୍ଛା ପାଇଲେ ଦେବୁ, ନହେଲେ ଦେବୁନି।
ଯଦି ଗୋଟେ ଖଟିଖିଆ ଚାଷୀକୁ ଏଭଳି ଧମକ ଦିଆଯାଏ, ତେବେ ସେ ଚାଷୀଟି କରିବ ବା କ'ଣ? ଶେଷରେ ଚାଷୀମାନେ ଆତ୍ମହତ୍ୟା କରିବାର ନିର୍ଣ୍ଣୟ ନେଲେଣି। ଯଦି ସରକାର ଏହି ଚାଷୀମାନଙ୍କ ସମସ୍ୟା ଦୂର କରନ୍ତେ, ତାହେଲେ ଚାଷୀମାନେ ସରକାରଙ୍କ ପାଖରେ ଚିରଋଣୀ ରହିବେ ବୋଲି କହିଛନ୍ତି।
2017 ମସିହାରୁ ଆମେ ବୋରିଂ ଲିଫ୍ଟ ଇରିଗେସନ୍ ପାଇଁ ପଇସା ଡିପୋଜିଟ୍ କରିଥିଲୁ। ଆଜି ଯାଏଁକେ ଆମର ବୋରିଂ ହେଇପାରିଲା ନାହିଁ। ଆମ ବିଲରେ ବର୍ତ୍ତମାନ ପାଣି ଟୋପାଟା ନାହିଁ, ବିଲ ଫାଟିକିରି ଆଁ ହେଇଗଲାଣି। କିନ୍ତୁ ଏପଟେ ସରକାର ଆମର ଡେଙ୍ଗୁରା ପେଟୁଛନ୍ତି କ'ଣ ନା ଆମେ ଚାଷୀମାନଙ୍କ ପାଇଁ ସବୁ କିଛି କରିଛୁ, କିନ୍ତୁ ଦେଖିଲା ବେଳକୁ ଏପଟେ ଚାଷୀ ମରୁଛନ୍ତି। ଆମେ ଗରିବ ଗୁରୁବା ଲୋକ, ଲୋନ୍ ଲାନ୍ କରିକି ସବୁ କରିଛୁ। ଆମ କଥା ଯଦି ସରକାର କିଛି ନ ବୁଝିବେ, ଆମେ ବର୍ତ୍ତମାନ ଆତ୍ମହତ୍ୟା ଦେବୁ। ଆପଣଙ୍କ ଜରିଆରେ ଆମେ ଏଇ ଗଣମାଧ୍ୟମକୁ ଗଣମାଧ୍ୟମ ଜରିଆରେ ଆମେ ଏହା ଜଣାଉଛୁ ଯେ ଆମର ଯେଉଁ ସରକାର ଅଛନ୍ତି, କରେଣ୍ଟ ବାଲା କରେଣ୍ଟ ଦେଉନାହାନ୍ତି, ଆମକୁ ହଇରାଣ କରୁଛନ୍ତି। ଆମର ବୋରିଂ ବାଲା ବୋରିଂ ବସେଇ ଦେଲେ, ତାଙ୍କର ସିଏ ଗଲେ, ବୋରିଂ କିଛି ନାହିଁ। କ'ଣ ପାଇଁ ଆମମାନଙ୍କର କ'ଣ ଆମ ପଇସାର କିଛି ଭ୍ୟାଲୁ ନାହିଁ? ଆମେ ଆଣିକି ପଇସା ଦେଲୁ 2017 ମସିହାରୁ 2023 ମସିହା ଯାଇ 2024 ମସିହା ଆସିକି ପହଞ୍ଚିବ, କିନ୍ତୁ ଆମର କିଛି ନାହିଁ। ଅଭିଯୋଗ ପରେ ଆମର ଦାବି ହେଉଛି, ଆମକୁ ଯଦି ଲିଫ୍ଟ ଇରିଗେସନ୍ ଦେବା କଥା, ଯଦି କରେଣ୍ଟ ଫରେଣ୍ଟ ଦେଇକି ଯଦି ଆମର ବସାଇବା କଥା ବସାନ୍ତୁ, ନହେଲେ ଆମର ତାଙ୍କର ସେ ଉଠେଇକି ନେଇଯାଆନ୍ତୁ। ଆମ କଥା ଆମ ପଇସା ପତ୍ର ଆମକୁ ଫେରେଇ ଦିଅନ୍ତୁ। ଆମେ ଆଉ ସରକାରଙ୍କ ପାଖରେ କିଛି ଦାବି କରୁନୁ। ଆଉ କ'ଣ ଦାବି କରିବୁ? ଆମେ ତ ଆତ୍ମହତ୍ୟା କରିବୁ।
ଅଞ୍ଚଳର ଚାଷୀମାନଙ୍କ ସମସ୍ୟାକୁ ସରକାର କେବେ ଦୂର କରୁଛନ୍ତି ତାହା ଏବେ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ବେଗୁନିଆରୁ ଶେଖ ଅନୱର ଅଲି, ରିପୋର୍ଟର୍ସ ଟୁଡେ।